ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ବରଗଡ଼ନୁ ବରପାଲି ଦେଇକରି 4 ଲେନ୍ ରୋଡ଼ର କାମ ଚାଲିଛେ। ବର୍ତ୍ତମାନ ସ୍ଥିତିରେ କାମ ବରପାଲି ପାଖକେ ପଲେଇ ଆସିଛେ। ଅନ୍ୟ ଆଡ଼େ ବରପାଲିର ପ୍ରାୟ 12-13ଟା ସଂଘମାନେ ବାଇପାସ୍ ଲାଗି ହାଇକୋର୍ଟର ଶରଣ ନେଇଥିଲେ। ହାଇକୋର୍ଟ ମାମଲାକେ ଫଇସଲା କରବାର ଆଦେଶ ଦେଇଛନ୍। ତଥାପି ତହସିଲ ଅଫିସ ତରଫନୁ ଲୋକଙ୍କେ ନୋଟିସ୍ ଦିଆଯିବାର ସୂଚନା ଅଛେ, ଯେନ୍ଟା ହାଇକୋର୍ଟ ଫଇସଲା ବିରୋଧରେ ଯାଉଛେ। ସେଥିର୍ଲାଗି 10 ନଭେମ୍ବର ଦିନେ ବରପାଲିର ବିଭିନ୍ନ 12-13ଟା ସଂଘର ପ୍ରତିନିଧିମାନେ ତହସିଲଦାରକେ ଗୋଟେ ଦାବିପତ୍ର ଦେଇଛନ୍, ଯେନ୍ଥିରେ ବରପାଲି ସହର ଭିତରେ 2 ଲେନ୍ର ଦାବି କରାଯାଇଛେ। ତ ଦେଖୁନ୍ ସେହି ଅବସରର ପ୍ରମୁଖ ଅଂଶ ଆଉ ଅପେକ୍ଷା କରୁନ୍ ଯେ ମାମଲାର ଉଣ୍ଟ କେନ୍ ଦିଗକେ ବସୁଛେ।
ନ୍ୟୁଜ୍। ଆଜ୍ଞା, ଆଜି ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଟିମ୍କୁ ଆଜି ଇନ ଭେଟିଛୁ ଯେ ଆପଣ ତହସିଲ ଅଫିସ ଆସିଛନ୍, ତହସିଲଦାର ସାଙ୍ଗରେ କେନ୍ ବାବଦ ନେଇକରି ଆସିଛନ୍ ଆଜ୍ଞା?
ଆମେ ଆସିଛୁ ବରପାଲିର ବିଭିନ୍ନ ଅନୁଷ୍ଠାନ ବରପାଲି ତହସିଲଦାରଙ୍କୁ ସାକ୍ଷାତ କରବାର୍ ଲାଗି। ଆଜି ଯେନ୍ ବରପାଲିରେ ଫୋର୍ ଲାଇନ୍ ହଉଛେ, ସେ ଫୋର୍ ଲାଇନ୍ର ପ୍ରତିବାଦ କରାଯାଉଛେ ଏବଂ ବରପାଲି ସହରକେ 3 କିଲୋମିଟର ଟୁ we କରବାର୍ ଲାଗି ଆମର ଦାବି। ଆଜି ଯେହେତୁ ବହୁତ ଥର ଆମେ ପ୍ରଶାସନିକ ମିଟିଂ ବି ହେଲା, ଅଫିସର ମାନେ ଆସିଲେ, ଆମକୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଇ ହିସାବେ କାମ ନାଇଁ ହେଲା। ସେଥିର୍ଲାଗି ଆମେ ହାଇକୋର୍ଟର ଆଶ୍ରୟ ନେବାର ପଡ଼ିଲା। ଆଜି ହାଇକୋର୍ଟ ଯେନ୍ ଡିସିଜନଟେ ଦେଇଛେ, ସେତ୍କି ଦିନ ତକ ଇ ନୋଟିସ୍ ଫୋଟିସ୍ ଜାରି କରବାର୍ ଲାଗି, ବନ୍ଦ କରବାର୍ ଲାଗି ଆମେ ତହସିଲଦାର ମହାଶୟଙ୍କୁ ଅନୁରୋଧ କରିଅଛୁ। ଆଜି ବରପାଲି ବଣିକ ସଂଘ ନେତୃତ୍ୱରେ ବରପାଲିର ବିଭିନ୍ନ ଅନୁଷ୍ଠାନ, ପଦପଦବୀ ସମସ୍ତ ବ୍ୟକ୍ତିଙ୍କୁ ନେଇ ତହସିଲ ଅଫିସକୁ ଆସିଛୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର ନାଁ ଅବନୀ କୁମାର ମେହେର, ମୁଇଁ କପଡ଼ା ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଅଛେ।
ଆଜ୍ଞା, ଆପଣ ଆଜି ବରପାଲି ତହସିଲରେ ଆପଣଙ୍କୁ ଭେଟିଛୁ। ଆପଣ ଆମକୁ କହିପାରିବେ ଯେ ବର୍ତ୍ତମାନ ବରପାଲି ତହସିଲରେ ଆପଣମାନେ କାହିଁକି ଆସିଛନ୍?
ଆମେ ବରପାଲି ବଣିକ ସଂଘ ତ ମାନେ ଲିଡିଂ ନେଇକିରି, ନେତୃତ୍ୱ ନେଇକିରି ବରପାଲିର ସବୁ ଅନୁଷ୍ଠାନର ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଗୁଡ଼ାକ ଇନୁ ଜମା ହେଇଛୁ। ଆର୍ ଆଜି ତାଙ୍କୁ ଥ୍ରୋ ବରପାଲି ବଣିକ ସଂଘ ତରଫରୁ ଆମେ ତହସିଲଦାରକୁ ଗୋଟେ ଲିଖିତ ଆକାରରେ ଦେଇଛୁ, ଯେନ୍ଟାକି ହାଇକୋର୍ଟ ଆମକୁ ଅର୍ଡ଼ରଟେ ପାସ୍ କରିଛନ୍। ଆମର କିଛି ଅର୍ଡ଼ର ନାଇଁ ହେବାର ଆଗରୁ ଆପଣମାନେ ଇ ବରପାଲିର 3 କିଲୋମିଟରକେ ବାଦ ଦେଇକିରି ଫୋର୍ ଲେନ୍ଟା ବାକି କାମଟା କରୁନ୍, ବରପାଲି ଟାଉନ୍ ଭିତରର ଯେନ୍ 3 କିଲୋମିଟରକେ ତାହାକେ ବର୍ତ୍ତମାନ ଯାକ ସ୍ଥଗିତ ରଖୁନ୍ ବୋଲିକିରି ଗୋଟେ ନୋଟିଫିକେସନଟେ କରାହେଇଛି, ଯେନ୍ଟାକି ତହସିଲଦାରକୁ ଅବଗତ କରବାର୍ ଲାଗି ଆଜି ବଣିକ ସଂଘ ନେତୃତ୍ୱରେ ଆମେ ସବୁ ପହଞ୍ଚିଛୁ। ଆର୍ ଆମେ ବି ଚାହୁଁଛୁ ଯେ ଯେହେତୁ ଓଡ଼ିଶା ସାରା କେନ୍ସି ଜାଗାରେ କେନ୍ସି ଟାଉନରେ ଭିତରୁ ଫୋର୍ ଲେନ୍ ନାଇଁ ଯାଇ, ବରପାଲି ଭିତରୁ କାହିଁକି ଫୋର୍ ଲେନ୍ ଯିବା? ବାଇପାସ୍ର ଲାଗି ବି ଆମେ ଅନେକ ଆଲୋଚନା ମାଧ୍ୟମରେ ତାଙ୍କର ପଦବୀଧାରୀ ପ୍ରଶାସନ ସମସ୍ତଙ୍କୁ ଅବଗତ କରାହେଇଛି ବାବଦରେ ଯେ ବରପାଲି ଟାଉନକେ ବାଦ ଦିଆଯାଉ, ନହେଲେ ଧନହାନି ଜନହାନି ବହୁତଟେ କିସମର ଏନୁ ଅସୁବିଧାର ସମ୍ମୁଖୀନ ହେବେ।